ଅଶାନ୍ତ ଲାଲଗଡ଼ ମେଳି ପରେ ମେଳି କରି ନିଜର ଅସନ୍ତୋଷ ଜାହିର କରୁଛନ୍ତି ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ମଣିଷ। ଦୁର୍ଗମ ନାକାମାମୁଣି ପଞ୍ଚାୟତ ଅନ୍ତର୍ଗତ ଖଜୁରୀଗୁଡ଼ା ଗାଁରେ ପୁଣି ଏକ ପ୍ରଜା ମେଳି କରି ଗଣମାଧ୍ୟମ ସମ୍ମୁଖରେ ନିଜର ଦାବିକୁ ବଖାଣିଛନ୍ତି। ଦାବି ଜଣାଇବା ପାଇଁ ଏକାଠି ହୋଇଥିଲେ ଚାରିଟି ପଞ୍ଚାୟତର ପ୍ରାୟ 1000ରୁ ଅଧିକ ଲୋକ। ଆଉ ଦୀର୍ଘ 3 ଘଣ୍ଟା ଧରି ମୋଟର ଡଙ୍ଗା ଯାତ୍ରା କରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ, ଅଶାନ୍ତ ସ୍ୱାଭିମାନ ଅଞ୍ଚଳ।
ଅଶାନ୍ତ ସ୍ୱାଭିମାନ ଅଞ୍ଚଳ, ଶୁଭୁଛି ସ୍ୱାଭିମାନୀ ମଣିଷଙ୍କ ଗର୍ଜନ। ଗୁରୁପ୍ରିୟା ସେତୁର ଦେଢ଼ ବର୍ଷ ପରେ ବି ଅଶାନ୍ତ ବୁଡ଼ି ଅଞ୍ଚଳ। ପ୍ରଜାମେଳିରେ ଦୁଃଖ ବଖାଣିଲେ ସ୍ୱାଭିମାନୀ ମଣିଷ। ଆଉ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଛି କନକ ନ୍ୟୁଜ୍। ସ୍ୱାଭିମାନୀ ମଣିଷଙ୍କ ପ୍ରଜାମେଳି, ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ବାଲିମେଳା ଜଳଭଣ୍ଡାରରେ 3 ଘଣ୍ଟାର ନୌକା ଯାତ୍ରା। ଏକ ମୋଟର ଡଙ୍ଗାରେ ଯାତ୍ରା କରି ଖୁଜୁରୀଗୁଡ଼ା ଘାଟରେ ପହଞ୍ଚିଥିଲା ଆମ ଟିମ୍। ଆଉ ଗଣମାଧ୍ୟମର ଆସିବା ବାଟକୁ ଚାହିଁ ବସିଥିଲେ ଅସନ୍ତୁଷ୍ଟ ସ୍ୱାଭିମାନୀ ଅଞ୍ଚଳବାସୀ। ମୁଦୁଲିଗୁଡ଼ାକୁ ଏକ ନୂତନ ପଞ୍ଚାୟତ ଭାବେ ଘୋଷଣା କରିବା ସହିତ ମୌଳିକ ସମସ୍ୟାର ସମାଧାନ ଦାବିରେ ଏକାଠି ହୋଇଥିଲେ ନାକାମୁମୁଡ଼ି ପଞ୍ଚାୟତ ଖୁଜୁରୀଗୁଡ଼ା ଗାଁରେ ହଜାର ହଜାର ଲୋକେ। ଜଙ୍ଗଲ, ପାହାଡ଼ ଓ ନଈ ନାଳ ଅତିକ୍ରମ କରି ଖୁଜୁରୀଗୁଡ଼ାରେ ମେଳି ବାନ୍ଧିଥିଲେ ଅଣ୍ଡ୍ରାପାଲି, ପଣସପୁଟ, ନାକାମାମୁଡ଼ି, ଯନ୍ତ୍ରୀ ପଞ୍ଚାୟତର ସ୍ୱାଭିମାନୀ ମଣିଷ। ଶୋଭାଯାତ୍ରା କରିବା ସହିତ ପ୍ରଜାମେଳି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରସ୍ତୁତ କରିଥିଲେ ଗ୍ରାମବାସୀ।
ନାକାମାମାଡ଼ି ପଞ୍ଚାୟତ ଆମକେ ମୁଦୁଲି ଗୁଡ଼ା ହଇଲେ ଆମକେ ସୁବିଧା ବୋଲି ଆମେ କହିଲୁନି। ଆମକେ ଚାଉଳ ଅସୁବିଧା ହେଲାନି, ଆମକେ ପରିବାର ଖାଇଟା ମିଶା ଗେନି ଆନବାକ ଆମକେ ବେଶୀ ଅସୁବିଧା ହେଲାନି।
କେତେ 5 ବର୍ଷ ଟୁ 4-5 ବର୍ଷ ଟୁ ଆମେ ରାଉଲି କଲୁ ମିଶା ଆମର ପଞ୍ଚାୟତ ମିଶା ହୋଇପାରେ ନାହିଁ। ଆମେ ଲଙ୍କା ମାମାଡ଼ି ପଞ୍ଚାୟତରେ ଯାଇକରି ବହୁତ କଷ୍ଟରେ ଆମେ ପାଇଲୁନି। ଆମର ଚାଉଳ ଦେବା ବେଲ ଡବ୍ଲୁ ସାର୍ ସେ ମିଶା ଠିକ ଭାବରେ ଚାଉଳ ଦେନି। ଗୋଟେ ମାସ ସେ ଅସୁବିଧା ରହିଛି ବୋଲେ ସେ ନ ଯାଏ, 2 ମାସ କି 3 ମାସ ଚାଉଳ ରହିଛି ବୋଲେ ଗୋଟେ ମାସର ଚାଉଳ କାଟି ଦେ, ଗୋଟେ ମାସର ଚାଉଳ ଦେଲା ନା। ଆର୍ 3 ମାସ ରହିଲେ 2 ମାସର କାଟି ଦେ, ଗୋଟେ ମାସ ଦିଆ ହେଲାନି।
ପିଡିଏସ୍ ଚାଉଳଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧା ଏବେ ବି ବୁଡ଼ି ଅଞ୍ଚଳ ପାଇଁ ଅପହଞ୍ଚ। ଲୋକଙ୍କ ଅଭିଯୋଗ ଅନୁସାରେ କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର ବହୁ ଗ୍ରାମବାସୀ ପିଡିଏସ୍ ସାମଗ୍ରୀ ପାଇଁ ପ୍ରାୟ 40 କିଲୋମିଟର ରାସ୍ତା ଅତିକ୍ରମ କରିଥାନ୍ତି। ହେଲେ ଏବେ ଯୋଗାଣ ସାମଗ୍ରୀ ଯୋଗାଉଥିବା ଡିଲର ମୁଦୁଲିପଡ଼ାରେ ଅସ୍ଥାୟୀ କ୍ୟାମ୍ପ କରି ପିଡିଏ ଚାଉଳ ଯୋଗାଇ ଦେଉଛନ୍ତି। ତେଣୁ ମୁଦୁଲିପଡ଼ାକୁ ଏକ ନୂତନ ପଞ୍ଚାୟତ ଭାବେ ଘୋଷଣା କରିବାକୁ ବର୍ଷ ବର୍ଷ ଧରି ଦାବି ହେଉଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାଇ ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ଆମେ ଆଜି ଗୋଟେ ବହୁତ ଗୋଟେ ଶପଥ ପାଠ କରିଛୁ। ଆଜି ଯେକୌଣସି ପ୍ରକାରରେ ମିଶା ଆମେ ସବୁ ମିଡ଼ିଆ ବାଲାମାନଙ୍କୁ ଆମେ ଜଣାଇଦେବୁ। ଆହୁରି ଆଗାମୀ ଦିନକୁ ଯଦି ଆମର ପଞ୍ଚାୟତ ବିଷୟରେ ଯଦି ଭାଗ କରିବା ପାଇଁ ଯଦି ପଦକ୍ଷେପ ନ ନେବେ, ଆମେ ପୁଣି ବାଧ୍ୟ ହେଇକିରି ନାଇକି ଆମ ଗୋଟେ ନାକାମାମଣି ପଞ୍ଚାୟତକୁ ସପୋର୍ଟ କରିବା ପାଇଁ 12 ଗୋଟି ପଞ୍ଚାୟତର ବା ଭିତର ପଞ୍ଚାୟତ ମାନେ ଆସିବେ, ଆମେ ରାଜରାସ୍ତାକୁ ଉଡ଼ିକିରି ଆମେ ଆନ୍ଦୋଳନ କରିବୁ।
2018 ଜୁଲାଇ ମାସରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ପରେ କେବଳ ସ୍ୱାଭିମାନ ଅଞ୍ଚଳର 4ଟି ପଞ୍ଚାୟତ ସହିତ ଯୋଗାଯୋଗ ହୋଇପାରିଛି। ଏବେ ବି 7ଟି ପଞ୍ଚାୟତ ବାସିନ୍ଦା ସେଇ ବୁଡ଼ି ଅଞ୍ଚଳର ଯନ୍ତ୍ରଣା ସହ ଯୁଝି ହେଉଛନ୍ତି।
ଇଏ ଥିଲେ ସ୍ୱାଭିମାନ ଅଞ୍ଚଳବାସୀ, ସିଧାସଳଖ କହୁଥିଲେ ଯଦି ସେମାନଙ୍କର ଦାବି ପୂରଣ ନ କରାଯାଏ, ଯଦି ମୁଦୁଲିଗୁଡ଼ାକୁ ନୂତନ ଗ୍ରାମ ପଞ୍ଚାୟତ ଭାବେ ଘୋଷଣା ନ କରାଯାଏ, ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଯାହା ଚେତାବନୀ ଦେଉଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।